ବାବା ଜେଜେଙ୍କର ଦାଢ଼ି କାଟୁଛନ୍ତି।
ହେତିକି ଫେଣ କରୁନ, ଆଗ ଯୋଉ ଏଇଟା କରୁନ।
ସେ ଏତିକିରେ
ହଁ, ସେ ଯଦି ଚାଟି ଦେବେ ଯିବ। ଏ ଅଧିକ ଫେଣ କରୁଥିବ। ହୁଁ, ନିଶ କାଟ, ହାତ ହଲେଇ ଦେ।
ଏରା ପୁରା ବର୍ତ୍ତମାନ ଏରା କାଟିବା ଭାରି କଷ୍ଟଦାୟକ ବର୍ତ୍ତମାନ।
ପିମ୍ପୁଡ଼ିଲୋ, ପିମ୍ପୁଡ଼ିଲୋ। ହେଲା ତ? ଆଖି ମୁଜିକି ଦେଖୁଛନ୍ତି ତ? ଆଉ ଟିକେ ଉପରକୁ ନଉନ।
ଆଉ ଉପରକୁ ଧର
ସେଭିଂ।
ସେଭିଂ ଏଇଥିରେ କହୁଛୁ। ବାବା ସେଭିଂ କରୁଛନ୍ତି, ବାବା ଆମର ବସିଛନ୍ତି, ଘୁମଉଛନ୍ତି।
ବାବା ସେଭିଂ କରୁଛନ୍ତି।
କାହାକୁ
ଜେଜେଙ୍କୁ।
କହୁନୁ, ବାକିକି ଧରି ନେଲେ ପାଣିରେ ଖସିଯିବ ଯଦି ମୋବାଇଲ, ତତେ ସେଭିଂ ଏକାଥରେ ତୋର ଗୋଡ଼ ମୁଣ୍ଡ କରିଦେବେ।
କିଏ କହିବ?
ତୁ ଜାଣିବୁ ଏତିକି ବେଳେ ପୁରା ଟୋଟାଲ କରିଦେବେ ଫେଣ କରିକି।
ମତେ କାଟିବନି ତମେ ନା। ଆଉ ଗୋଟେ ମଶା କାମୁଡୁଛନ୍ତି। ଆଉ ଅଛି, ତାପରେ ଯାଇକି ସରିବ।
ଯୁଆଡ଼େ ମୁଁ ଯାଉଛି ସିଆଡ଼େ ଆଡ଼େ ମୋବାଇଲ ରଖ।
କାଇଁ ଫୋନ ନାହିଁ, ଆସିନି। ହଁ, ବୋଧେ ସାଇକେଲ ଆଣିକି ଆସିଛି ଟି। ହଁ, ହଉ, ସେ ଆସିବ ବୋଧେ। ହଁ, ହଉ।
ଦେଖିକି ଥା। ହଁ, ଏମିତି କା ରହୁନ, ଅଛି ପରା ଆହୁରି କଣ?
ସେ ପରା କାଟୁଛି, ଦାଢି କାଟୁଛି। ଏଇ ଯୋଉ ଯାଉଛି ସଲୁନକୁ, ସେ ବୋଧେ ଖିଅର ବନେଇ ଆଣୁଛି।
ଏ
ପୁରା ଫ୍ରଡ ଲୋକ ସବୁ।
ଏପଟ ସେପଟ ହେଲେ ଲାଗିଯିବ।
ରକ୍ତ ବହିବ,
ମୁଁ ଟିକେ ହାଲକା ହାଲକା କାଟୁଛି।
ଠାକୁର ଭଳିଆ ହଉଛି ଲୋକ ସବୁ।
ଏପଟ ସେପଟ ହେଲେ ଲାଗିଯିବ। ସେ ଏପଟ ସେପଟ ହେଲେ ଯେ କ୍ଷୀର ଲାଗିଗଲା ନା ନାଇଁ? ଏଇଟା
ରକ୍ତ ବହିଲା।
କୁଆଡ଼େ ସେ କାଟି ଦଉଛନ୍ତି, ସାଇଜ କରିକି କାଟି ଆସୁନି।
ବାବା ସେମିତି କରୁଛନ୍ତି ନିଜେ।
ସେ କଣ ନିଶ ରଖନ୍ତି ଯେ ନିଶ ରଖିବି?
ଏ ଚୁଟିକି ଏତେ କାଟିବ, ଚୁଟି କାଟିବାରେ ମାଷ୍ଟର।
ତୁ ତ ହାତ ଦେଇଛୁ, ଫଟୋ ଆସିଛି ଟି, ଆଙ୍ଗୁଠି ଆସୁନି। ହେଇଠି ନା ପାଣିରେ ଅଛି, ତୁ ପକାନି ଆଉ ମୋବାଇଲ।
ବାଲୁଟା କାଢି ଦଉନୁ ଟିକେ।
ହୁଁ,
କହିବ ସିନା, ତୁ କଣ ଜାଣିଛୁ କି?
ମୁଁ ଏଇଠି ଆଡ଼େଇ ଦଉଛି। ଏଇଠି ତ ପାଣି ଥୋଇଛ ତମେ ବି କହିବ।
ଏ ଉଠୁନୁ ଟିକେ।
ଏଇଠି ତ ତମେ ପାଣି କମେଇ ଥୋଇଛ? ଏଠିକି ଏଇଟା ତ ଥୋଇଥିଲେ, ଏଇଟା ଘୋଡ଼େଇ ଦେବେ, ଏଇଟା ଇଏ କରିଦେବେ। ସେ ଜାଣ କରିଛନ୍ତି ମାନେ
ମମି।
ଢାଳୁକିନା ମୁଣ୍ଡ ବୁଲେଇ ଦଉଛନ୍ତି ଗୋଟେ, କଟିଯିବନି। ତମେ ଯୋଉ ଏଇ ଟଙ୍କିକିଆ ବ୍ଲେଡ ପକେଇଲନି, ଜିଲିଟାରେ ଲାଗିଯିବ ଚର୍କିନା।
ଟଙ୍କିକିଆ ବ୍ଲେଡ୍ ତ ନିହାତି ଚୁଟି କାଟି ହଉନି ବର୍ତ୍ତମାନ।
ହୁଁ, ସେଥିରେ କାଟିବନି, ଜିଲେଟରେ।
ଦାଢ଼ି ଜିଲେଟରେ କଣ 10 ଥର କାଟିଲା ପରେ ବି କଟିବ?
ତମେ କଣ ପୁରୁଣାରେ କାଟୁଛ କି?
ଆଉ କଣ ନୂଆରେ କାଟିବି?
ହଁ, ନୂଆରେ ତ ଚର୍କିନା ଲାଗିଯିବ। ସେଟା ତ ଧରୁ ଧରୁ ମତେ ଡର ମାଡୁଛି।
ହାତରେ ଲାଗେ ନାହିଁ ଫେଣ।
ଟିକିଏ ତ ହେଇଗଲା ତ ଅମର, ରହିଯା। ଆଉ ପୁଣି କଣ କରୁଛ ଯେ? ପୁଣି କରାହବ? ମୂଷା କାମୁଡୁଛନ୍ତି ପରା। ପୁଣି କଣ ପାଇଁ କାଟୁଛ?
ଆଉ ଗୁଡ଼ାକ ରହିଯାଇଛି ହାଲକାରେ।
କେତେ କଟା ହଉଛି ତମର ଦେଖିଲ। ଜେଜେ ଜେଜେ ତ ତ ତ ତ ତ
ଯାଇଛି ଭୁବନେଶ୍ୱର।
ହେଁ।
ଭୁବନେଶ୍ୱର।
ବାବା ହେଲା ଲା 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 ଲା।
କାଦା।
ଏଟା କଣ?
ୟୁଟ୍ୟୁବ ଚ୍ୟାନେଲରେ ଯିବ, ବୁଝିଲୁ?
କଣ ଲେଖିବ? କଣ?
ତୁ ଯାହା କହିବୁ।
ମତେ ହେଲେ ପଠେଇଦେବ ଖାଲି।
ତୁ କହୁନୁ ଏଥରେ, ହେଇଥରେ କହି ଆସୁନି, ଏଇଥରେ କହି ଆସୁନି କି କଣ କଣ ହଉଛି, କଣ ଦେଖା ହଉଛି, ସବୁ କହିପାରୁନୁ।
ବାବା ଜେଜେଙ୍କର ଦାଢି କାଟୁଛନ୍ତି। ମୁଁ ତାଙ୍କର ଭିଡ଼ିଓ କରୁଛି।
ତାପରେ କେତେ ଥର ଏଟା କଟା ହେଲା? ତାର କେତେ ଥର କଟା ହେଲା?
ଏଇଟା ଦିଥର କଟା ହେଲା ପେଷ୍ଟ ମାରିକି।
ଦେଖି ଏମିତି କର, ଉପରକୁ ମୁହଁ।
ଆଉ ଗୋଟେ ଥର କଟା ହଉଛି ଦାଢି। ଆଉ ତାପରେ ବରଫ ଲଗା ହବ ଟିକେ।
ନ ମାଇଲେ ହବ କେମିତି? ଫିଟିକିରି ମାରିବା ଦରକାର ନା।
ବରଫ ଲଗା ହବ।
ଫିଟିକିରିଟା ମାଇଲେ ଇନଫେକ୍ସନ ହବନି।
ଦେଖନ୍ତୁ, ବରଫ ଲଗା ହଉଛି ଟି ବାବା? ବାବା, ବରଫ ଲଗା ହଉଛି।
ଯୋଉଠି ହଉ ଏମିତି ମାନେ କଣ ଅଛି?
ହୁଁ, ବାବା, ବରଫ ଲଗା ହଉଛି ଆଙ୍କର।
ବରଫ ନୁହଁ, ଫିଟିକିରି।
ଏଇଟା
ବାପା ଫିଟିକିରି ଲଗେଇଲେ।
ଫିଟିକି ଏଇଟା କୁହାଯାଏ।
ହଁ,
ବାବା ଫିଟିକି ଲଗେଇଲେ।
ପଡୁଛି। ହଁ, ଫିଟିକିରି ପରା ପଡିବନି, ଫିଟିକିରିଟା ପଡିବ।
ଫିଟିକି।
ବାହାର ଜିନିଷ ଫିଟିକିରି ମାରିବ ସେ। ହେଲା, ଏତେ ଭିଡ଼ିଓ କରୁଛି, ଘଣ୍ଟାଟେ ହେଲାଣି।